ଅଗନାଗନେ ବନସ୍ତ। ସେଇ ବନସ୍ତର ଗୋଟିଏ ଗଛରେ କାଠହଣା ଚଢ଼େଇଟିଏ ରହୁଥାଏ। ସେ ଭାରି ପରିଶ୍ରମୀ, ସବୁବେଳେ କିଛି ନା କିଛି କାମ କରୁଥାଏ। ଜଙ୍ଗଲରେ ଥିବା ଗଛଗୁଡ଼ିକୁ ସେ ତା ମୁନିଆ ଥଣ୍ଟରେ ଖୋଳି ଘର ତିଆରି କରେ, ଆଉ ସେଇ ଘରଗୁଡ଼ିକୁ ଅନ୍ୟ ପକ୍ଷୀମାନଙ୍କୁ ବିକ୍ରି କରେ। ବଦଳରେ ତାକୁ ବିଭିନ୍ନ ପ୍ରକାର ସୁଆଦିଆ ଫଳମୂଳ ମିଳିଯାଏ। ତାକୁ ଖାଇ କାଠହଣା ଚଢ଼େଇଟି ବେଶ ଖୁସିରେ ତା ଦିନ ସବୁ କାଟେ। ଦିନେ ଚଙ୍ଗୁ ଆଉ ମଙ୍ଗୁ ନାମରେ ଦୁଇ ବିଲୁଆ ତା ପାଖରେ ଆସି ପହଞ୍ଚିଲେ। ସେମାନେ ଥିଲେ ଦୁଇ ସାଙ୍ଗ। ଚଙ୍ଗୁ କାଠହଣା ଚଢ଼େଇକୁ କହିଲା, ଭାଇ, ଆମ ଦି ଜଣଙ୍କ ପାଇଁ ଗୋଟିଏ ଘର ଦରକାର। ତମେ ଆମ ପାଇଁ ଗୋଟିଏ ଘର କଲେ କେତେ ଦିନରେ ସାରିବ? କାଠହଣା ଚଢ଼େଇ ଟିକେ ମୁରୁକି ହସି କହିଲା, ଘର ପୁଣି ତମ ପାଇଁ? ଆଉ ମୁଁ କରିବି? ତମେ ତ ବଣବୁଦା ଆଉ ଗୁମ୍ଫାରେ ରହିବା ଯିବ, ତମକୁ ଏ ଗଛରେ ରହିବାର ସଉକ କେବେଠୁ ହେଲାଣି? ତାପରେ ମଙ୍ଗୁ କହିଲା, ତମେ ଠିକ୍ କହିଛ ଭାଇ, ହେଲେ ତମେ ତ ଜାଣିଛ ଆଗକୁ ବର୍ଷା ଋତୁ ଆସୁଛି, ବଣବୁଦା ସବୁ ପାଣିରେ ବୁଡ଼ିଯିବ। ଆଉ ଯେଉଁ ଗୁମ୍ଫା କଥା କହୁଛ, ସେଠି ତ ଆଗରୁ ବଡ଼ ବଡ଼ ଜୀବମାନେ ଡେରା ପକେଇ ବସିଛନ୍ତି। ସେଠିକି ଯାଇ କିଏ ମରଣକୁ ବରଣ କରିବ? ତାପରେ କାଠହଣା ଚଢ଼େଇ କହିଲା, ମୁଁ ତମ ଅସୁବିଧା ବୁଝିପାରୁଛି, ହେଲେ ତମ ଭଳି ଜୀବ ଗଛରେ ଜାଗା ଧରିବେନି। ହଁ, ସେ ପାହାଡ଼ ମୁଣ୍ଡିଆ ପାଖରେ ମୁଁ ଗୋଟେ ଗୁମ୍ଫା ଦେଖିଛି, ସେଠି କେହି ରହୁନାହାନ୍ତି। ଯଦି ତମେ କହିବ ତେବେ ମୁଁ ତମକୁ ସେ ଗୁମ୍ଫା ଦେଖେଇଦେବି। କାଠହଣା ଚଢ଼େଇର ଏ ପ୍ରସ୍ତାବଟି ଦୁଇ ବିଲୁଆଙ୍କ ମନକୁ ପାଇଲା। ତାପରେ ଦୁଇ ବିଲୁଆ ଓ କାଠହଣା ଚଢ଼େଇ ସେ ଗୁମ୍ଫା ପାଖରେ ପହଞ୍ଚିଲେ। କାଠହଣା ଚଢ଼େଇ କହିଲା, ଏବେ ଏ ଗୁମ୍ଫା ତମର, ତମେ ଏଠି ଖୁସିରେ ରହିପାରିବ। ହେଲେ ଟିକେ ସାବଧାନ ରହୁଥିବ। ରାତିରେ ଶୋଇଲା ବେଳେ ଗୋଟିଏ ପଥର ଗୁମ୍ଫା ମୁହଁରେ ଦେଇ ଶୋଇବ, ନହେଲେ କେତେବେଳେ କେଉଁ ବାଘ ସିଂହ ଚାଲି ଆସିବେ ତାର କିଛି ଠିକ୍ ଠିକଣା ନାହିଁ। ଏକଥା କହି କାଠହଣା ଚଢ଼େଇଟି ସେଠୁ ଚାଲିଗଲା। ଠିକ୍ ସେଇଦିନ ସଞ୍ଜବେଳର କଥା। ଚଙ୍ଗୁ ଆଉ ମଙ୍ଗୁ ଶିକାରରୁ ଫେରି ଗୁମ୍ଫାରେ ଥାଆନ୍ତି। ଗୁମ୍ଫା ମୁହଁରେ ପଥର ଦିଆ ହେଇଥାଏ। ହଠାତ୍ ବାହାର ପଟୁ କାହାର ଗର୍ଜନ ଶୁଭିଲା। ଦୁହେଁ ପଥର ଆଡ଼ୁଆଳରେ ରହି ଦେଖନ୍ତି ତ ଗୋଟିଏ ସିଂହ ଗୁମ୍ଫା ବାହାରେ ପଥରକୁ ହଟେଇବାକୁ ଚେଷ୍ଟା କରୁଛି। ଗୁମ୍ଫା ବାହାରେ ସିଂହକୁ ଦେଖି ଚଙ୍ଗୁ ଆଉ ମଙ୍ଗୁ ଭୟରେ ବରଡ଼ା ପତର ପରି ଥରିବାକୁ ଲାଗିଲେ। ତାଙ୍କ ପାଖରେ ସେ ଗୁମ୍ଫାରୁ ବାହାରକୁ ଯିବାକୁ ଆଉ କୌଣସି ବାଟ ନଥାଏ। ଏଥର ସେମାନେ ଭାବିଲେ, ଯଦି ଏ ସିଂହକୁ ଆମେ ନ ରୋକିବା ତେବେ ସେ ପଥର ହଟେଇ ଆମକୁ ନିଶ୍ଚିନ୍ତ ମାରିଦେବ। ଏଇ କଥା ଭାବି ଦୁହେଁ ଗୋଟିଏ ଉପାୟ କଲେ। ପ୍ରଥମେ ମଙ୍ଗୁ ସିଂହକୁ ଶୁଣେଇ ଶୁଣେଇ କହିଲା, ଏ ଚଙ୍ଗୁ, ସେ ବାଘ କଲିଜାଟା କୋଉଠି ରଖିଛୁ? ଦେଲୁ ଦେଲୁ, ମତେ ଭାରି ଭୋକ ହେଲାଣି। ଚଙ୍ଗୁ କହିଲା, ହେଲେ ତାକୁ ତ ମୁଁ ଖାଇସାରିଲିଣି, କେବଳ ଗୋଟେ ସିଂହ କଲିଜା ବଞ୍ଚିଛି। ଆଜି ଏତିକିରେ ଚଳେଇ ଦେ, କାଲି ମୁଁ ତୋ ପାଇଁ ଗୋଟେ ବାଘ କଲିଜା ଆଣିବି। ତାପରେ ମଙ୍ଗୁ କହିଲା, ତୁ କ'ଣ ଜାଣିନୁ ମୁଁ ସିଂହର ବାସି କଲିଜା ଖାଏନି ବୋଲି? ଯା, ଏବେ ଯା, ମୋ ପାଇଁ ଗୋଟେ ସଜ ସିଂହ କଲିଜା ନେଇକି ଆ। ଏତକ ଶୁଣି ସିଂହ ଭାବିଲା, ଏ ଗୁମ୍ଫାରେ ନିଶ୍ଚିନ୍ତ ମୋଠୁ ଗୋଟିଏ ବଡ଼ ଜୀବ ରହୁଛି, ଯିଏକି ବାଘ ସିଂହଙ୍କ କଲିଜା ଖାଏ, ତା ପୁଣି ସଜ। ଏଠି ରହିବା ମାନେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା। ଏକଥା ଭାବି ସିଂହ ଡରି ଏକଦମ ଛାନିଆ। ସେ ଆଉ ଗୁମ୍ଫା ଭିତରକୁ ଯିବ କ'ଣ, ନିଜ ଜୀବନ ବଞ୍ଚେଇ ସେଠୁ ଚାଲିଗଲା। ସିଂହ ଗଲା ପରେ ଚଙ୍ଗୁ ଆଉ ମଙ୍ଗୁ ଦୀର୍ଘ ନିଶ୍ୱାସଟିଏ ମାରି ଅଚିନ୍ତାରେ ଶୋଇଲେ।